ଫ୍ରେଣ୍ଡସ୍, ନମସ୍କାର। ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ପିଅନ ପୋଷ୍ଟ ପାଇଁ ଏକ ନିଯୁକ୍ତି ଆସିଯାଇଛି, ଯେଉଁଥିରେ ମିନିମମ୍ କ୍ୱାଲିଫିକେସନ୍ କେବଳ ସପ୍ତମ ପାସ୍ ମଗାଯାଇଛି। କେବଳ ସପ୍ତମଟିଏ ପାସ୍ କରିଥିଲେ ଏହି ସରକାରୀ ଜବ୍ରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବାକୁ ହେଲେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ କିମ୍ବା ସିଲେକ୍ସନ୍ ହେବା ପାଇଁ କୌଣସି ଏକ୍ଜାମ୍ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଯଦି ସିଲେକ୍ସନ୍ ପାଉଛନ୍ତି, ପ୍ରତି ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟିଂ ସାଲାରୀ ମଧ୍ୟ ପାଇପାରିବେ। ଏଥିରେ ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ହେବେ, କେବଳ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପ୍ଲିକେସନ୍କୁ କେଉଁଠି ପାଇବେ, ତାକୁ କିପରି ଡାଉନଲୋଡ଼୍ କରିବେ, ସେଥିରେ କେଉଁ ସବୁ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ, କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆଟାଚ୍ କରିବେ ଏବଂ କେଉଁ ଆଡ୍ରେସ୍ରେ ପଠାଇବେ, ଏଇଭଳି ସବୁ ଆବଶ୍ୟକ ଥିବା ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ ଫ୍ୟୁଚର୍ ଆସିବାକୁ ଥିବା ଏଇଭଳି ସବୁ ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ପିଅନ ପୋଷ୍ଟ ପାଇଁ ଆସିଥିବା ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍। ସୋ ଫ୍ରେଣ୍ଡସ୍, ପ୍ରଥମେ ଅର୍ଗାନାଇଜେସନ୍ ଦେଖିବାକୁ ଗଲେ Office of the District and Session Judge ତରଫରୁ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। ଏଥିରେ ପୋଷ୍ଟ ଡିଟେଲ୍ ଦେଖିବାକୁ ଗଲେ ଦୁଇ ପ୍ରକାର ପୋଷ୍ଟ ନିଯୁକ୍ତି ରହିଛି। ପିଅନ ପାଇଁ ପୋଷ୍ଟ ରହିଛି ଏବଂ ପ୍ରୋସେସ୍ ସର୍ଭର ପାଇଁ ମଧ୍ୟ ପୋଷ୍ଟ ରହିଛି। ଆପଣ ନିଜ ବୟସ ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ବୟସ ସୀମା ଦେଖିବାକୁ ଗଲେ 1/1/2023 ଅନୁଯାୟୀ 18 ବର୍ଷରୁ ଆରମ୍ଭ କରି 42 ବର୍ଷର ପ୍ରାର୍ଥୀମାନେ ଏହିସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖିବାକୁ ଗଲେ ଏଥିରେ ଆପଣ ସିଲେକ୍ସନ୍ ପାଉଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରଙ୍କର ନିଯୁକ୍ତି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ପିଅନ ପୋଷ୍ଟ ଆପ୍ଲାଏ କରୁଥିଲେ କ୍ୱାଲିଫିକେସନ୍ କେବଳ ସପ୍ତମ ପାସ୍ ମଗାଯାଇଛି। ମାନେ ମିନିମମ୍ କ୍ୱାଲିଫିକେସନ୍ ଆପଣ ସପ୍ତମଟିଏ ପାସ୍ କରିଥିଲେ ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ହିନ୍ଦୀରେ ନଲେଜ ଥିବା ନିହାତି ଆବଶ୍ୟକ। ହିନ୍ଦୀରେ ଆପଣ କହିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ, ଏଇଭଳି କ୍ୱାଲିଫିକେସନ୍ ଥିଲେ ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି ପ୍ରୋସେସ୍ ସର୍ଭର ପୋଷ୍ଟ ଆପ୍ଲାଏ କରୁଥିଲେ କ୍ୱାଲିଫିକେସନ୍ ଦଶମ ପାସ୍ ମଗାଯାଇଛି। କେବଳ ଦଶମଟିଏ ପାସ୍ କରିଥିବେ ଏବଂ ତା ସହିତ ଏଥିରେ ମଧ୍ୟ ଆପଣଙ୍କର ହିନ୍ଦୀରେ ନଲେଜ ଥିବା ନିହାତି ଆବଶ୍ୟକ। ମାନେ ହିନ୍ଦୀରେ ଆପଣ କହିପାରୁଥିବେ, ଲେଖିପାରୁଥିବେ, ବୁଝିପାରୁଥିବେ, ଏଇଭଳି କ୍ୱାଲିଫିକେସନ୍ ଥିଲେ ଦୁଇଟି ଯାକ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଦୁଇଟି ଯାକ ପୋଷ୍ଟ ଆପଣଙ୍କୁ ସମାନ ସାଲାରୀ ମିଳିବ। ଏଥିରେ ଆପଣ ସିଲେକ୍ସନ୍ ପାଉଥିଲେ ପ୍ରତି ମାସକୁ 16,900 ଟଙ୍କାରୁ ଆରମ୍ଭ କରି 53,500 ଟଙ୍କା ସାଲାରୀ ପାଇପାରିବେ। ଏହା ସହିତ ଆପଣମାନଙ୍କୁ ୟୁଜୁଆଲ୍ ଆଲାଉନ୍ସେସ୍ ମଧ୍ୟ ମିଳିଯିବ। ମାନେ ଆପଣ ଯଦି ବେସିକ୍ ସାଲାରୀ ସହିତ ଆଲାଉନ୍ସେସ୍କୁ ଆଡ଼୍ କରିବେ, ତେବେ ଆଭରେଜ୍ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 25,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ହେବା ପାଇଁ ଏଥିରେ ଆପଣଙ୍କର ପ୍ରଥମେ ଦେଖିପାରୁଥିବେ, କୌଣସି ଏକ୍ଜାମ୍ ଦେବାର ଆବଶ୍ୟକତା ନାହିଁ। କେବଳ ଆପଣଙ୍କ ଆପ୍ଲିକେସନ୍ ଗୁଡ଼ିକ ସର୍ଟ ଲିଷ୍ଟିଂ କରାଯିବ। ଯେଉଁମାନଙ୍କ ଆପ୍ଲିକେସନ୍ ଗୁଡ଼ିକ ସର୍ଟ ଲିଷ୍ଟେଡ଼ ହେବ, ସେମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଡକାଯିବ। ଇଣ୍ଟରଭ୍ୟୁ ଦେବା ସମୟରେ ପ୍ରଥମେ ଆପଣଙ୍କ ସମସ୍ତ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରାଯିବ ଏବଂ ଯେଉଁମାନଙ୍କର ସବୁ ଡକୁମେଣ୍ଟ ସଠିକ୍ ଥିବ, ସେଇମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପରମିସନ୍ ମିଳିଯିବ। ତେବେ ଯେଉଁମାନେ ବର୍ତ୍ତମାନ ସମୟରେ ଇଣ୍ଟରେଷ୍ଟେଡ଼ ହେବେ ଏଥିରେ ଆପ୍ଲାଏ କରିବା ପାଇଁ, କେମିତି ଆପ୍ଲାଏ କରିବେ? ଏଥିରେ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଅଫଲାଇନ୍ ଆପ୍ଲିକେସନକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଅଫଲାଇନ୍ ଆପ୍ଲିକେସନକୁ କିପରି ଫିଲ୍ଅପ୍ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଆଗକୁ ଦେଖାଇଦେବି। ତେବେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କଲା ପରେ ସମସ୍ତ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିବେ ଏବଂ ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏହାପରେ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି? ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଆରମ୍ଭ ହୋଇଗଲାଣି। ଆପଣ ଚାହିଁଲେ ଆଜିଠାରୁ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ରିସିଭ୍ ହେବାର ଲାଷ୍ଟ ଡେଟ୍, ମାନେ ଆପଣଙ୍କ ଅଫଲାଇନ୍ ଆପ୍ଲିକେସନ୍ଟି ପହଞ୍ଚିବାର ଲାଷ୍ଟ ଡେଟ୍ 23/10/2023 ରହିଛି। ଦେଖିବାକୁ ଗଲେ ଆପଣଙ୍କ ପାଖରେ ବେଶୀ ସମୟ ନାହିଁ। ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିନେବେ। ଏହାପରେ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଏଥିରେ ଆପ୍ଲାଏ କରୁଥିବା ସମସ୍ତ କାଟାଗୋରୀ ପ୍ରାର୍ଥୀମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ସବୁ କାଟାଗୋରୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଏଥିରେ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି। ଯେହେତୁ ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ ଭରୁଛନ୍ତି, ଆପଣଙ୍କର ଦୁଇ ପ୍ରକାର ଡକୁମେଣ୍ଟର ଆବଶ୍ୟକତା ରହିଛି। ଯେମିତି ପ୍ରଥମେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଜେରକ୍ସ କରିବେ ଏବଂ ସମସ୍ତ ଜେରକ୍ସ କପି ଗୁଡ଼ିକ ନିହାତି ଭାବରେ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆପଣଙ୍କ ଆପ୍ଲିକେସନ୍ ସାଙ୍ଗରେ ଆଟାଚ୍ କରି ପଠାଇବେ। ତେବେ ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଆବଶ୍ୟକ ରହିଛି ଏବଂ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଆଟେଷ୍ଟେଡ୍ କପି, ଆପଣଙ୍କ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦେଇଥିବେ ତାର ଆଟେଷ୍ଟେଡ୍ ଜେରକ୍ସ କପି ଗୁଡ଼ିକ ମଧ୍ୟ ଆବଶ୍ୟକ ରହିଛି। ତେବେ ଦୁଇଟି ଯାକ ସେଟ୍ ଆପଣଙ୍କୁ ଇଣ୍ଟରଭ୍ୟୁ ସମୟରେ ରଖିବାକୁ ପଡ଼ିବ। ଏଇଭଳି ଆପଣ ଡକୁମେଣ୍ଟ ବିଷୟରେ ଜାଣିଲେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ରହିଛି। ଏଥିରେ ଆପଣଙ୍କର ପ୍ରଥମ ଡକୁମେଣ୍ଟ ହେଉଛି ଭ୍ୟାଲିଡ୍ ଏବଂ ଆକ୍ଟିଭ୍ ଥିବା ଇମେଲ୍ ID, mobile number.
ଏହାପରେ ସମସ୍ତ ଏଜୁକେସନାଲ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ ଅଛି। ଏଥିରେ ଆପଣଙ୍କର ପିଅନ ପୋଷ୍ଟ ପାଇଁ କେବଳ ସପ୍ତମ ପାସ୍ ମଗାଯାଇଛି। ଏହାପରେ ଯେଉଁମାନେ ପ୍ରୋସେସ୍ ସର୍ଭର ପୋଷ୍ଟ ଆପ୍ଲାଏ କରିବେ, ସେମାନଙ୍କ ଦଶମର ସାର୍ଟିଫିକେଟ୍, ମାର୍କସିଟ୍ ଆବଶ୍ୟକ ଅଛି। ଯେଉଁମାନେ +2 କିମ୍ବା +3 ପାସ୍ କରିଛନ୍ତି ଏବଂ ଏହିସବୁ ଜବ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବାକୁ, ସେମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ଅଛି, ସମସ୍ତ କ୍ୱାଲିଫିକେସନ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକ ଅଛି। ପାସପୋର୍ଟ ଫଟୋଟି ଆପଣଙ୍କର ବେଶୀ ପୁରୁଣା ହୋଇନଥିବ, ମିନିମମ୍ 3 ମାସ ଭିତରେ ଫଟୋ ଆପଣମାନେ ଦେଇପାରିବେ। ଏବଂ ଯେହେତୁ ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ ଭରୁଛନ୍ତି, ମିନିମମ୍ ତିନି ଚାରିଟି ଫଟୋ ଆପଣଙ୍କ ପାଖରେ ରଖିଦେବେ, ଯେତେବେଳେ ଆବଶ୍ୟକ ପଡ଼ିବ ସେଗୁଡ଼ିକ ଆପଣମାନେ ଦେଇପାରିବେ। ଏହାପରେ ଗୋଟେ ID proof ଆବଶ୍ୟକ ଅଛି। ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର କାର୍ଡ଼, ତିନୋଟି ମଧ୍ୟରୁ ଗୋଟାଏ ପ୍ରମାଣପତ୍ର ଆପଣଙ୍କର ଆବଶ୍ୟକ ରହିଛି। ତେବେ ଏହିସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି। ପ୍ରଥମେ ଡକୁମେଣ୍ଟ ଗୁଡ଼ିକ ଆରେଞ୍ଜ କରିନେବେ ଏବଂ ତାପରେ ଯାଇ ଆପ୍ଲାଏ କରିବେ। ଯଦି ଆପଣ ଗୋଟାଏରୁ ଅଧିକା ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ସେପାରେଟେଡ୍ ଆପ୍ଲିକେସନ୍ ଫର୍ମାଟ୍ରେ ଆପ୍ଲାଏ କରିବେ। ମାନେ ଆପଣ ପିଅନ ପୋଷ୍ଟ ପାଇଁ ଆପ୍ଲାଏ କଲେ ଗୋଟାଏ ଆପ୍ଲିକେସନ୍ ଫର୍ମାଟ୍ ଏବଂ ପ୍ରୋସେସ୍ ସର୍ଭର ପାଇଁ ଯଦି ଆପ୍ଲାଏ କରିବେ, ସେଥିପାଇଁ ମଧ୍ୟ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଆବଶ୍ୟକ ଏବଂ ଦୁଇଟି ଯାକ ଆପ୍ଲିକେସନ୍ ଫର୍ମାଟ୍ରେ ସବୁ ଡକୁମେଣ୍ଟ ଆପଣଙ୍କୁ ଅଲଗା ଅଲଗା ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଏଥିରେ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍କୁ କିପରି ଫିଲ୍ଅପ୍ କରିବେ। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କୁ ବୁଝିବା ସୁବିଧା ହେବ। ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ the post ଅଛି, ମାନେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରୁଥିଲେ ପିଅନ ଲେଖିବେ, ନଚେତ ଆପଣଙ୍କର ପ୍ରୋସେସ୍ ସର୍ଭର ମଧ୍ୟ ଲେଖିପାରିବେ। ଯାହା ଲେଖିବେ କ୍ୟାପିଟାଲ ଲେଟରରେ ଲେଖିବେ। ଏହାପରେ ନେମ୍ ଅଫ୍ the candidate ଅଛି, ଆପଣଙ୍କ ନାମକୁ ବ୍ଲକ୍ ଲେଟରରେ ଲେଖିବେ। ବାପାଙ୍କ ନାମ ଅଛି, ତାଙ୍କ ନାମକୁ ବ୍ଲକ୍ ଲେଟରରେ ଲେଖିବେ। ମାଆଙ୍କ ନାମ ମଧ୍ୟ ବ୍ଲକ୍ ଲେଟରରେ ଲେଖିବେ। ଏହାପରେ ପରମାନେଣ୍ଟ ଆଡ୍ରେସ୍ ଅଛି। ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଫଟୋ ଫିକ୍ସ କରିବେ, ଯାହାକୁ ଆପଣମାନେ ଆଟେଷ୍ଟେଡ୍ କରିଥିବେ। ଏହାପରେ ପରମାନେଣ୍ଟ ଆଡ୍ରେସ୍କୁ ଆପଣମାନେ ଫିଲ୍ଅପ୍ କରିବେ। ଟେମ୍ପୋରାରୀ ଆଡ୍ରେସ୍ ମାନେ ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଯାହା ଅଛି ଆପଣ ମେନସନ୍ କରିବେ। ଯଦି ଦୁଇଟି ଯାକ ସମାନ ଅଛି, ତେବେ ଦୁଇଥର ଆପଣମାନେ ଲେଖିନେବେ। ଏହାପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ 6 ନମ୍ବର ଅଛି ଡେଟ୍ ଅଫ୍ ବାର୍ଥ, ମାନେ ଆପଣଙ୍କର ବୟସ ସୀମାର ଇନଫର୍ମେସନ୍ ଦେବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ଯାହା ଅଛି ମେନସନ୍ କରିବେ। ଏଜ୍ ଆଜ୍ ଅନ୍ 1/1/2023 ଅନୁଯାୟୀ ଆପଣଙ୍କର କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ଲେଖିବେ। ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଯାହା ଅଛି ମେନସନ୍ କରିବେ। କାଟାଗୋରୀ ଆପଣଙ୍କର କ'ଣ ଅଛି ଲେଖିବେ। ଏଥିରେ ଆପଣଙ୍କର କୌଣସି ରିଲାକ୍ସେସନ୍ ନାହିଁ, କିନ୍ତୁ ଆପଣଙ୍କର କାଟାଗୋରୀ ମେନସନ୍ କରିନେବେ। ତାପରେ କଣ୍ଟାକ୍ଟ ନମ୍ବର ଆପଣଙ୍କର ଦେବେ, ମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କ ଇମେଲ୍ ID ମଧ୍ୟ ଏଠି ଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ ରହିଲା ଆପଣଙ୍କର 11 ନମ୍ବରରେ। ଏଜୁକେସନ୍ ଡିଟେଲ୍ ଆପଣ ଦେଖିପାରୁଥିବେ, ନେମ୍ ଅଫ୍ the board ଏବଂ ୟୁନିଭର୍ସିଟି ରହିଛି। ଏଠି ଆପଣ ଯେଉଁ କ୍ୱାଲିଫିକେସନ୍ ଆପ୍ଲାଏ କରିବେ, ସେଇ କ୍ୱାଲିଫିକେସନ୍ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିବେ। କେବେ ପାସ୍ କରିଛନ୍ତି ଫିଲ୍ଅପ୍ କରିବେ। ଟୋଟାଲ୍ ମାର୍କ କେତେ ରହୁଥିଲା, ଆପଣ କେତେ ମାର୍କ ରଖିଥିଲେ, ପରସେଣ୍ଟେଜ୍ ଆପଣଙ୍କର କେତେ ଥିଲା, ସବୁ ଜିନିଷ ଏଠି ମେନସନ୍ କରିନେବେ। ଏହାପରେ ଆପଣଙ୍କର ଏଠି ସିଗ୍ନେଚର୍ ଅଛି, ଆପଣଙ୍କ ନିଜ ସିଗ୍ନେଚର୍ଟି କରିବେ। ତାପରେ ଆପଣମାନଙ୍କର ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ଟିକେ ଭଲ ଭାବରେ ପଢ଼ି ନେବେ। ତାପରେ ଆପଣଙ୍କ ସିଗ୍ନେଚର୍ ଅଫ୍ the candidate, ଏଇଠି ଆଉଥରେ ସିଗ୍ନେଚର୍ କରିବେ। ଡେଟ୍ ଆପଣଙ୍କ ଦେବେ, ପ୍ଲେସ୍ ଏଠି ଆପଣ ଲେଖିନେବେ, କେଉଁ ପ୍ଲେସ୍ରେ ଆପଣ ପଠାଉଛନ୍ତି। ତେବେ ଏଇଭଳି ଆପଣମାନଙ୍କର ଆପ୍ଲିକେସନ୍ଟି ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ଆପ୍ଲିକେସନ୍ରେ ଯେଉଁ ସବୁ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ପ୍ରୋଭାଇଡ଼ କରିବେ, ସେ ଇନଫର୍ମେସନ୍ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟ ମଧ୍ୟ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ସାଙ୍ଗେ ଦେବାକୁ ପଡ଼ିବ। ନେକ୍ସଟ ଆସନ୍ତୁ ଦେଖିବା ଏଥିରେ ଆପଣଙ୍କ ନୋଟିଫିକେସନ୍ଟି କ'ଣ ରହିଛି। ଏଠି ଆପଣ ଦେଖିପାରୁଥିବେ, Office of the District and Session Judge, Faridabad ତରଫରୁ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। ଫରିଦାବାଦ ହେଉଛି ଆପଣଙ୍କର ହରିୟାଣା ରାଜ୍ୟର ଗୋଟେ ଡିଷ୍ଟ୍ରିକ୍ଟ ଏବଂ ସେଇ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏବଂ ସେସନ୍ ଜଜ୍ ତରଫରୁ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। ଏଠି ଆପଣଙ୍କ ମନରେ ପ୍ରଥମ କୋଶ୍ଚିନ୍ ଆସିବ, ଯେହେତୁ ବାହାର ରାଜ୍ୟର ଜବ୍ ଅଛି, ଅଦର ଷ୍ଟେଟ୍ର ଜବ୍ ଅଛି, ଆପଣମାନେ ସେଥିରେ କାହିଁକି ଆପ୍ଲାଏ କରିବେ କିମ୍ବା ସେସବୁ ଜବ୍ର ଇନଫର୍ମେସନ୍ ମୁଁ ଆପଣଙ୍କୁ କାହିଁକି ଦେଖାଉଛି? ତେବେ ଏଥିପାଇଁ ଆପଣଙ୍କର ଦୁଇଟି କାରଣ ଅଛି। ପ୍ରଥମ କାରଣ କହିଦେଉଛି, ତାପରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖେଇବି। ଏଥିରେ ଆପଣଙ୍କ ପ୍ରଥମ କାରଣ ହେଉଛି ବୟସ ସୀମା। ଏଥିରେ ଆପଣଙ୍କ ଯେଉଁ ବୟସ ସୀମା ମଗାଯାଇଛି, 18 ବର୍ଷ ଆରମ୍ଭ କରି 42 ବର୍ଷ। ମ୍ୟାକ୍ସିମମ୍ ଓଡ଼ିଶାର ପିଲା ଅଛନ୍ତି, ସେମାନଙ୍କର ବୟସ କ୍ରସ୍ କରିଗଲାଣି। ଜେନେରାଲ ପିଲାମାନଙ୍କର ବୟସ ସୀମା କ୍ରସ୍ କରିଗଲାଣି, ସେଥିପାଇଁ ସେମାନେ ସେସବୁ ଜବ୍ରେ ଆପ୍ଲାଏ କରିପାରୁନାହାନ୍ତି। ଏବଂ ଦ୍ୱିତୀୟ କାରଣଟି ହେଉଛି ଏଥିରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍, ଏଥିରେ ଆପଣ ଦେଖିବାକୁ ପାଇଲେ ପିଓନ ପୋଷ୍ଟ ପାଇଁ ଆପଣଙ୍କ ସପ୍ତମ ଏବଂ ପ୍ରୋସେସ୍ ସର୍ଭର ପାଇଁ ଆପଣଙ୍କର ଦଶମ। ଏହିସବୁ କ୍ୱାଲିଫିକେସନ୍ର ମ୍ୟାକ୍ସିମମ୍ ପିଲାମାନେ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଜବ୍ରେ ଆପ୍ଲାଏ କରିପାରୁନାହାନ୍ତି ବୟସ ସୀମା ଯୋଗୁଁ। ଦୁଇଟି ଯାକ କାରଣ ଯୋଗୁଁ ଏଭଳି ଜବ୍ର ଇନଫର୍ମେସନ୍ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଉଛି। କିଛି ପିଲାଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ମୋତେ କ୍ଷମା କରିନେବେ। କିନ୍ତୁ ବହୁତ ପିଲାମାନଙ୍କ ପାଇଁ ଏସବୁ ଜବ୍ର ଆବଶ୍ୟକତା ଅଛି, ସେଥିପାଇଁ ସେସବୁ ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଏହାପରେ ଦେଖନ୍ତୁ, ଆପଣଙ୍କ ଜବ୍ ଡିଟେଲ୍ ମୁଁ ଆପଣଙ୍କୁ ଦେଖାଇଦେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏଠି ଆପଣ ଦେଖିପାରୁଥିବେ, ପ୍ରୋସେସ୍ ସର୍ଭର ପାଇଁ ଆପଣଙ୍କର 15ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରେ ଆପଣଙ୍କର ଆଠଟି ଜେନେରାଲ ଭ୍ୟାକେନ୍ସି ରହିଛି। ତେବେ ଓଡ଼ିଶାର ପିଲାମାନେ କେବଳ ଜେନେରାଲ କାଟାଗୋରୀରେ ଆପ୍ଲାଏ କରିପାରିବେ। ଓଡ଼ିଶାରେ କାହିଁକି, ଆପଣଙ୍କର ଭାରତର ସମସ୍ତ ପ୍ରାର୍ଥୀମାନେ କେବଳ ଜେନେରାଲ କାଟାଗୋରୀ ଆପ୍ଲାଏ କରିପାରିବେ। କେବଳ ହରିୟାଣା ରାଜ୍ୟର ପ୍ରାର୍ଥୀମାନେ ବିଭିନ୍ନ କାଟାଗୋରୀ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ପିଓନ ପୋଷ୍ଟ ଆପଣଙ୍କର ରହିଛି ଟୋଟାଲ୍ 36ଟି ପୋଷ୍ଟ। ସେଥିମଧ୍ୟରେ ଆପଣଙ୍କର 18ଟି ଭ୍ୟାକେନ୍ସି ପାଇଁ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ।
ଏହାପରେ ଆପଣଙ୍କ ସାଲାରୀ ଦେଖିପାରୁଥିବେ 16,900ରୁ 53,500। ଏଠି ମଧ୍ୟ ଆପଣ ଦେଖିପାରୁଥିବେ 16,900, 53,500, ମାନେ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କ ସାଲାରୀ ସମାନ ରହିଛି। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଅନ୍ୟ ସବୁ ପୋଷ୍ଟ ରହିଛି। ସେସବୁ ପୋଷ୍ଟ ଆପଣଙ୍କର କିଛି ଆବଶ୍ୟକତା ନାହିଁ, ଗୋଟେ ପୋଷ୍ଟ ରହିଛି। ଅନ୍ୟ ପୋଷ୍ଟ ପାଇଁ ଆପଣଙ୍କର extra qualification, lift operator, generator operator, ଏସବୁ କ୍ୱାଲିଫିକେସନ୍ ଆପଣଙ୍କ ଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ କଣ୍ଟ୍ରାଚୁଆଲ୍ ପୋଷ୍ଟ ରହିଛି, ସେଥିପାଇଁ ଏସବୁ ଜବ୍ର ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇ ନାହିଁ। ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ବୟସ ସୀମା ଯେଉଁ ରିଲାକ୍ସେସନ୍ କଥା କହୁଥିଲି, ଏଠି ଆପଣଙ୍କର ରହିଛି ହରିୟାଣା ରାଜ୍ୟର ପ୍ରାର୍ଥୀମାନେ କେବଳ ରିଲାକ୍ସେସନ୍ ପାଇପାରିବେ, ଅନ୍ୟ ରାଜ୍ୟର ପ୍ରାର୍ଥୀମାନେ କେବଳ ଜେନେରାଲ କାଟାଗୋରୀରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କ କ୍ୱାଲିଫିକେସନ୍ ଗୁଡ଼ିକ ଡିଟେଲ୍ ଦେଖିବାକୁ ଗଲେ ଏଠି ଆପଣ ଦେଖିପାରୁଥିବେ ପ୍ରୋସେସ୍ ସର୍ଭର ପାଇଁ ଆପଣଙ୍କର ଦଶମ କ୍ୱାଲିଫିକେସନ୍ ମଗାଯାଇଛି। ତା ସହିତ ଆପଣଙ୍କ ନଲେଜ ହିନ୍ଦୀ କିମ୍ବା ପଞ୍ଜାବୀ। ପଞ୍ଜାବୀ ତ ଆପଣଙ୍କ ଜଣା ନଥିବ, ସେଥିରେ କିଛି ଆବଶ୍ୟକତା ନାହିଁ। ଯେହେତୁ ଆପଣଙ୍କର ଅର୍ ଅଛି, ସେଥିପାଇଁ କେବଳ ହିନ୍ଦୀ ଆପଣ ଯଦି ଜାଣିଛନ୍ତି, ଲେଖି ଜାଣିଛନ୍ତି, ପଢ଼ି ଜାଣିଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ପିଅନ ପୋଷ୍ଟ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼, ମାନେ ଆପଣଙ୍କ ସପ୍ତମ କ୍ୱାଲିଫିକେସନ୍ ମାଗିଛି। ତା ସହିତ ମଧ୍ୟ ଆପଣଙ୍କର ହିନ୍ଦୀ ଆପଣ ଯଦି ଜାଣିଥିବେ, ଅର୍ରେ ପଞ୍ଜାବୀ ଅଛି, ଆପଣ ହିନ୍ଦୀ ଯଦି ଜାଣିଛନ୍ତି ତେବେ ଆପଣ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କ ବୟସ ସୀମାର ଡିଟେଲ୍ ଏଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯେପରି କହିଥିଲି, 18 ବର୍ଷ ଆରମ୍ଭ କରି 42 ବର୍ଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। 1/1/2023 ଅନୁଯାୟୀ ଆପଣଙ୍କ ବୟସ ସୀମା କାଉଣ୍ଟ କରାଯିବ। 42 ବର୍ଷ ଆପଣଙ୍କର ବିନା ରିଲାକ୍ସେସନ୍ ଦେଇଦେଇଛି, ମାନେ ବିନା ରିଲାକ୍ସେସନ୍ ଆପଣମାନେ ମ୍ୟାକ୍ସିମମ୍ ପିଲାମାନେ 42 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହାପରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଏଠି ଆପଣଙ୍କ ଆପ୍ଲିକେସନ୍ 23/10/2023 ସନ୍ଧ୍ୟା 5ଟା ପୂର୍ବରୁ ପହଞ୍ଚିବାର ଅଛି। ଆଡ୍ରେସଟି ଆପଣଙ୍କର କେଉଁଠି ରହିଛି ଦେଖିବାକୁ ଗଲେ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରି ସେଥିରୁ ଆଡ୍ରେସଟି ଭଲ ଭାବରେ ଚେକ୍ କରିନେବେ। ଏଠି ରହିଛି Office of the District and Session Judge, District Court Complex, Sector 12, Faridabad. ଏଠି ଆପଣଙ୍କ ଆପ୍ଲିକେସନଟି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପହଞ୍ଚିବାର ଅଛି। 23/10/2023 ସନ୍ଧ୍ୟା 5ଟା ଭିତରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବାର ଅଛି। ଇମେଲ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ନାହିଁ। ତାପରେ ଆପଣଙ୍କ ଯାହା ସବୁ ଇନଫର୍ମେସନ୍ ଅଛି, ଆପଣମାନେ ଟିକେ ଚେକ୍ କରିନେବେ। କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯାହା ସବୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ଭିଡ଼ିଓ ଏବଂ ନୋଟିଫିକେସନରେ ଜଣାଇ ସାରିଲିଣି। ଏଠି ଆପଣଙ୍କର ରହିଛି date and place of interview, ମାନେ ଆପଣଙ୍କର କେବେ ଡେଟ୍ କରାଯିବ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ, ସେ ଇନଫର୍ମେସନ୍ ଆପଣଙ୍କୁ ଲେଟର୍ ମାଧ୍ୟମରେ ଜଣାଯିବ। କିନ୍ତୁ ଆପଣ ଚାହିଁଲେ ମଧ୍ୟ ୱେବସାଇଟ୍ ଇନଫର୍ମେସନ୍ ଗୁଡ଼ିକ କଲେକ୍ଟ କରିପାରିବେ। ୱେବସାଇଟ୍ ଆଡ୍ରେସ୍ ଏଠି ରହିଛି। ଏହାପରେ ଆପଣଙ୍କ ଯାହା ବି ଡାଉଟ୍ ଥିବ, ବର୍ତ୍ତମାନ ମୁଁ ଆଶା କରୁଛି ଆପଣଙ୍କ ଦୂର ହୋଇଯାଇଥିବ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଥିବ, ଏହି ଭିଡ଼ିଓ କମେଣ୍ଟ ବକ୍ସରେ ମେସେଜ୍ କରିବେ, ନଚେତ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିବେ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ, ଯେଉଁମାନଙ୍କର ଆବଶ୍ୟକତା ଥିବ ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।